ଦେଖନ୍ତୁ ଫ୍ରେଣ୍ଡ, ଗାଁରେ ଆଜି ମହୋତ୍ସବ ଅଛି, ସେଥିପାଇଁ ରୋଷେଇବାସ ଜୋରଦାରରେ ଲାଗିଛନ୍ତି ମିସ୍ତ୍ରୀମାନେ, ଚାଲିଛି କାମ। ଦେଖନ୍ତୁ, ତରକାରୀ ହେଇସାରିଲାଣି। ଏବେ ଡାଲି, ଗୋଟେ ଭାତ ବସିଛି। ଭାତ ବସିଛି। ଏଟା ପାଏସ। ପାଏସର ମିସ୍ତ୍ରୀ ଗୋଟେ ନୂଆ ମିସ୍ତ୍ରୀ ସ୍ପେଶାଲ ଆସିଛନ୍ତି। ଭିଡ଼ିଓ ବନାଉଛି, ୟୁଟ୍ୟୁବରେ ଛାଡ଼ିବି।
Oh no.
ତୁ ସ୍ପେଶାଲ ମିସ୍ତ୍ରୀ କହିଦେଇଛି, ଫୋନ୍ ଆସିପାରେ। ଭାତ ପାଇଁ ପ୍ରସ୍ତୁତି ଚାଲିଛି। ଡାଲିର ତଡ଼କା ଲାଗୁଛି। ରୋଷେଇ ଚାଲିଛି ଏବେ।
ଏମିତିକା ପ୍ରସାଦ ସେବନ ଚାଲିଥାଉ। ଦେଖାଯାଉ ଆସନ୍ତା ବର୍ଷକୁ ଏ ପ୍ରସାଦ ସେବନ କିଭଳି ହିସାବରେ ହେଇପାରୁଛି। ଆପଣମାନଙ୍କ ଯଦି ସହଯୋଗ ରହିବ, ତାହେଲେ ଏ ଅନୁଷ୍ଠାନ ଆଗକୁ ଆଗକୁ ଏଇଭଳି ପ୍ରସାଦ ସେବନ ବ୍ୟକ୍ତିମାନେ ପ୍ରସାଦ ସେବନ କରିପାରିବେ।
ଡାଲି।
ହ୍ୟାଲୋ, ଯୋଉ ବ୍ୟକ୍ତି ପ୍ରସାଦ ସେବନ କରିସାରିଲେଣି, ଦୟାକରି ପତ୍ର ପାଖରେ ପଡ଼ିଥିବା ଆଳୁ ଚୋପା ଏବଂ ଜହ୍ନା ଚୋପା ପତ୍ର ସହିତ ଟିକେ ଉଠେଇ ଦିଅନ୍ତୁ। ଆମର ପତ୍ର ପକେଇବା ଜାଗା କଂକ୍ରିଟ ଆର ପଟେ ଇଲେକ୍ଟ୍ରିକ।
ପ୍ରସାଦ ସେବନ ଚାଲିଛି, ଦେଖନ୍ତୁ ଫ୍ରେଣ୍ଡ। ଓକେ ଫ୍ରେଣ୍ଡ, ଫାଇନାଲି ମୋର ଛୁଟି ଶେଷ ହେଇଗଲା। ଆଜି ଆମେ ଚାଲିଲୁ ଖଡ଼ଗପୁର।
ଝାମ୍ପଡ଼ା ବୁଢ଼ା କଥା କିସ?
ବିକି ଦବ।
ଏ ଝାମ୍ପଡ଼ା ବୁଢ଼ା କଥା କିସ?
କିସ କହିଲେ? କିସ କହିଲେ? କିସ କହିଲେ ଜେଜେ? ବିକି ଦେବେ। ଉଠା ମୁଁ।
ନେଇଯାଅ ଟିକେ ଉଠେଇ।
ଟାଟା କର। କୁଆଡ଼େ ଯିବ?